ଆଜି ଆମେ ବନେଇବା ଭେଜିଟେବୁଲ୍ ମକାର କଟଲେଟ୍। ସେଥିପାଇଁ ଆବଶ୍ୟକ ସାମଗ୍ରୀ ମୁଁ ସବୁ ଟ୍ରେରେ ନେଇଛି। ପ୍ରଥମେ ସିଝା ଆଳୁକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି, ଆପଣ ଚାହିଁଲେ ଚକଟି ପାରିବେ। ମକାକୁ ଦର ଦର ଖଣ୍ଡ ଗ୍ରାଇଣ୍ଡ କରିନେବେ, ତାପରେ ତାକୁ ଏଡ଼୍ କରିବେ। ସେଥିରେ କଟାଯାଇଥିବା ପରିବା, ଯେମିତିକି ଚୁନା ଚୁନା କଟାଯାଇଥିବା ଗାଜର, ବନ୍ଧାକୋବି, ଫୁଲକୋବି, ଆପଣଙ୍କର ଚଏସ୍ର ଭେଜିଟେବୁଲ୍ ଆପଣ ଦେଇପାରିବେ। ଏବେ ମୁଁ କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟ ଦେଲି। ଆପଣ ଚାହିଁଲେ ଆପଣଙ୍କର ଅନିଅନ୍ ଗାର୍ଲିକ୍ ଖାଉଥିଲେ ଆପଣ ଅନିଅନ୍ ଗାର୍ଲିକ୍ ବି ଦେଇପାରିବେ। ଏବେ ସେଥିରେ ମୁଁ ବନ୍ଧାକୋବି ଆଉ ଗାଜରକୁ ଦେବି। ବନ୍ଧାକୋବି, ଗାଜର ଏବେ ମୁଁ ଦେଇଦେବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା ଗୋଟେ ଚାମଚ ଆପଣ ଦେଇ ତାକୁ ତାର ସ୍ୱାଦକୁ ଦୁଇ ଗୁଣା କରିପାରିବେ। ଦେଖନ୍ତୁ, ସବୁ ମୁଁ ଦେଇଦେଲି। ଏବେ ଟିକେ ଚାଟ୍ ମସଲା ଦେଇ ତାକୁ ଭଲ ଭାବରେ ମିକ୍ସ କରିବି। ଚାଟ୍ ମସଲା ଆପଣ ବେଶୀ ଦେବେନି, ଗୋଟେ ଚାମଚ ଦେବେ। ଆଉ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ଦେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ସେଥିରେ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇ ତାକୁ ଭଲ ଭାବରେ ମିକ୍ସ କରିବି ଆଉ ଥରେ। ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ସେଥିରେ ଜିରା ଗୁଣ୍ଡ ମୁଁ ଦେଇନଥିଲି, ଏବେ ଜିରା ଗୁଣ୍ଡ ଏଡ଼୍ କରିଦେଲି। କର୍ଣ୍ଣଫ୍ଲୋର୍କୁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ଘୋଳ ମୁଁ ପ୍ରସ୍ତୁତ କରିଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନାରେ କିଛି ସୁଜି ନେଇଛି। ଆପଣ ସୁଜି କିମ୍ବା ବ୍ରେଡ଼୍ କ୍ରମ୍ ନେଇପାରିବେ। ଆଉ ଛାଣିବା ପାଇଁ ତେଲ। ପ୍ରଥମେ ଆପଣ ସେଇ ମିଶ୍ରଣକୁ ହାତରେ ଯେକୌଣସି ସେପ୍ ଦେବେ। ଆପଣ ତାକୁ ରାଉଣ୍ଡ ଦେଇପାରନ୍ତି, ଓଭାଲ ଦେଇପାରନ୍ତି, ଯେକୌଣସି ସେପ୍ ଦେବେ। ତାପରେ ତାକୁ ସେଇ କର୍ଣ୍ଣଫ୍ଲୋର୍ର ଘୋଳ ଭିତରେ ଥରେ ଡିପ୍ କରିବେ, ଆଉ ଥରେ ସୁଜି କିମ୍ବା ବ୍ରେଡ଼୍ କ୍ରମ୍ରେ ଆପଣ ତାକୁ ଗଡ଼େଇବେ। ପୁଣି ଆଉ ଥରେ ଆପଣଙ୍କୁ କର୍ଣ୍ଣଫ୍ଲୋର୍ ଘୋଳ ଭିତରେ ଡିପ୍ କରି ପୁଣି ଆଉ ଥରେ ଆପଣଙ୍କୁ ସୁଜିରେ କିମ୍ବା ବ୍ରେଡ଼୍ କ୍ରମ୍ରେ ଗଡ଼େଇବାର ଅଛି। ଆପଣ ସେଇ ପ୍ରୋସେସ୍କୁ ଦୁଇଥର କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଥର ସେମ୍ ପ୍ରୋସେସ୍କୁ କରିକି ଦେଖାଉଛି। ଆପଣ ଛାଣିବା ବେଳେ ମନେ ରଖିବେ, ଆପଣଙ୍କର ଆଞ୍ଚ ପୁରା ମିଡ଼ିୟମରେ ରହିବ। ଦେଖନ୍ତୁ, ଏବେ ମୁଁ ସେମ୍ ପ୍ରୋସେସ୍କୁ ଦୁଇଥର ରିପିଟ୍ କରିସାରିଲି। ଏବେ ତାକୁ ଆମେ ଛାଣିବା। ଯେତେବେଳେ ତାହା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଏବେ ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ତାକୁ ମୁଁ ପ୍ଲେଟ୍ରେ ବାହାର କରିନେବି ଆଉ ବାକି ସବୁକୁ ବି ମୁଁ ସେମିତି କରି ଛାଣିନେବି। ଏବେ ଦେଖନ୍ତୁ, ମୋର ଗୋଟେ ମୁଁ କାଢ଼ିକି ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ଆଉ ସବୁ ବି ମୁଁ ପକାଇ ଦେଇଛି। ଆପଣ ଏମିତି ଦୁଇଥର କଲା ଭିତରେ କ'ଣ ହେବ ନା, ଅଳ୍ପ ସୁଜି ଆପଣଙ୍କର କି ବ୍ରେଡ଼୍ କ୍ରମ୍ ଯାହା ବି ଥିବ, ସେଇଟା ତେଲକୁ କମ୍ ଖରାପ କରିବ, ମାନେ ବେଶୀ ଭାସିବ ନାହିଁ। ଆପଣ ଏଇଟା ଥରେ ବନାନ୍ତୁ, ଇଭିନିଂ ସ୍ନାକ୍ସରେ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଭେଜିଟେବୁଲ୍ ଚପ୍ ଭଳି ଲାଗିବ। ରହିଲି, thank you.